ଓଡ଼ିଶା ପ୍ରୋ ଟି-୨୦ କ୍ରିକେଟ ଲିଗର ବ୍ରାଣ୍ଡ ଆମ୍ବାସଡର ହେବେ ବ୍ରେଟ୍ ଲି। ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ହେବେ ଆମ୍ବାସଡର। ତାଙ୍କ ସହିତ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ବ୍ରାଣ୍ଡ ଆମ୍ବାସଡର ରହିବେ। ଓସିଏ ସ୍ୱତନ୍ତ୍ର ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ସେପ୍ଟେମ୍ବର 15 ଏବଂ 24 ପର୍ଯ୍ୟନ୍ତ ହେବ ଏହି ଟି-୨୦ ଲିଗ୍। ମୋଟ ଛଅଟି ଫ୍ରାଞ୍ଚାଇଜ୍ ଭିତରେ ଦଳଗୁଡ଼ିକ ରହିବେ। ଖେଳାଳିଙ୍କ ପାଇଁ ଆର୍ଥିକ ରାଶି ସ୍ଥିର ପରେ ଫ୍ରାଞ୍ଚାଇଜ୍ମାନେ ଖେଳାଳି କିଣିପାରିବେ ଏବଂ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ଏହା ସହିତ ଏହି ଟୁର୍ଣ୍ଣାମେଣ୍ଟର କରିବ ଷ୍ଟାର ସ୍ପୋର୍ଟସ। ପୁରୀରେ ଓସିଏର ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀରେ ହେବାକୁ ଥିବା Team India South Africa T20 match ପାଇଁ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ସଭାପତି, ସମ୍ପାଦକଙ୍କ ସହ ପୁରା ସଦସ୍ୟ ମ୍ୟାଚ୍ ଦାୟିତ୍ୱ ପରିଚାଳନା କରିବେ। ତେବେ ମ୍ୟାଚ୍ ଶେଷ ପରେ ଓସିଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ନିଷ୍ପତ୍ତି ହୋଇଛି। ଓଡ଼ିଶା ପ୍ରୋ ଟି-୨୦ କ୍ରିକେଟ ଲିଗର ବ୍ରାଣ୍ଡ ଆମ୍ବାସଡର ହେବେ ବ୍ରେଟ୍ ଲି। ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ହେବେ ଆମ୍ବାସଡର। ତାଙ୍କ ସହିତ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ବ୍ରାଣ୍ଡ ଆମ୍ବାସଡର ରହିବେ। ଓସିଏ ସ୍ୱତନ୍ତ୍ର ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ସେପ୍ଟେମ୍ବର 15 ଏବଂ 24 ପର୍ଯ୍ୟନ୍ତ ହେବ ଏହି ଟି-୨୦ ଲିଗ୍। ମୋଟ ଛଅଟି ଫ୍ରାଞ୍ଚାଇଜ୍ ଭିତରେ ଦଳଗୁଡ଼ିକ ରହିବେ। ଖେଳାଳିଙ୍କ ପାଇଁ ଆର୍ଥିକ ରାଶି ସ୍ଥିର ପରେ ଫ୍ରାଞ୍ଚାଇଜ୍ମାନେ ଖେଳାଳି କିଣିପାରିବେ ଏବଂ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ଏହା ସହିତ ଏହି ଟୁର୍ଣ୍ଣାମେଣ୍ଟର କରିବ ଷ୍ଟାର ସ୍ପୋର୍ଟସ। ପୁରୀରେ ଓସିଏର ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀରେ ହେବାକୁ ଥିବା Team India South Africa T20 match ପାଇଁ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ସଭାପତି, ସମ୍ପାଦକଙ୍କ ସହ ପୁରା ସଦସ୍ୟ ମ୍ୟାଚ୍ ଦାୟିତ୍ୱ ପରିଚାଳନା କରିବେ। ତେବେ ମ୍ୟାଚ୍ ଶେଷ ପରେ ଓସିଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ନିଷ୍ପତ୍ତି ହୋଇଛି।